ବ୍ରେକଫାଷ୍ଟରେ ଫ୍ରେଣ୍ଡସ୍ ଯଦି ଇଡ଼ଲି ବନେଇଛନ୍ତି, ତାହେଲେ ଭାବୁଥିବେ ସମ୍ବର କରିବା ବହୁତ ସମୟ ଲାଗିବ, କ'ଣ କରିବି? ତାହେଲେ ଏଇ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ପୁରା ଇଜି ପ୍ରୋସେସ୍ରେ, ବହୁତ କମ୍ ସମୟରେ ଆପଣ ଏଇ ସମ୍ବର ରେସିପିଟି କରିପାରିବେ। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଛୋଟ ପିଲା କ'ଣ ବଡ଼ ଲୋକ ସମସ୍ତେ ଏଇ ସମ୍ବରଟା ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ କେମିତି କରିଛି। ଟିକେ ରିଫାଇନ୍ ଅଏଲ୍ ନେଇକିରି ବୁଟ ଡାଲି ଟିକେ ଆଉ ହେଉଛି ବିରି ଡାଲି, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ହେଉଛି ଜିରା, ଅଧା ଚାମଚ ମେଥି ଆଉ ଦାନା ଆଉ 2ଟା ଭୁସୁଙ୍ଗା ପତ୍ର ଟିକେ ଆଉ ନଡ଼ିଆ କୋରା। ତାକୁ ଏମିତି ଭାଜି ଦେଲା ପରେ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ହଳଦୀ ଗୁଣ୍ଡ ଦେଇଦେଲି, ହେଙ୍ଗୁ ଟିକେ ଦେଇଦେଲି ଆଉ ଶୁଖିଲା ଲଙ୍କା। ତାକୁ ଏମିତି ହାଲକା ଭାଜି ସାରିଲା ପରେ ମୁଁ ତାକୁ ଥଣ୍ଡା ହେଇକି ତାକୁ ଆମେ ପାଣି ଦେଇକି ପୁରା ତାକୁ ପେଷ୍ଟ ବନେଇଦେବା ଆଉ ଏଇ ମସଲାଟା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ନେଇଗଲି ରିଫାଇନ୍ ଅଏଲ୍, ତାପରେ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ହେଉଛି ଭୁସୁଙ୍ଗା ପତ୍ର। ତାକୁ ଏମିତି ଫୁଟି ସାରିଲା ପରେ ଫୁଟଣ, ମୁଁ ଏଠି ସ୍କୋୟାର ସାଇଜ୍ର 2ଟା ପିଆଜ କାଟି ଦେଇଛି। ଏମିତି ବଡ଼ ବଡ଼ ଟିକେ କାଟିବେ, ସେଇଟା ହେଉଛି ଆପଣଙ୍କର ସମ୍ବରରେ ମାନେ ପଡ଼ିଲେ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ପାଟିକି ଟିକେ ପିଆଜ ବି ଲାଗିଲେ ଭଲ ଲାଗେ। ଆଉ ମୁଁ ଏଠି ଭେଣ୍ଡିରେ ହିଁ ଆଜି କରିଛି। ଆପଣ ଚାହିଁଲେ ବାଇଗଣ ପକାଇ ପାରିବେ, କଖାରୁ ପକାଇ ପାରିବେ, ଅମୃତଭଣ୍ଡା ଆଉ ଛୁଇଁ ବି ପକାଇ ପାରିବେ। ମୁଁ ଖାଲି ଆଜି ଭେଣ୍ଡି ଫ୍ରେଶ୍ ଥିଲା। ଖାଲି ଭେଣ୍ଡିରେ ବି ଆପଣ ଥରେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଲୁଣ ସ୍ୱାଦ ଅନୁସାରେ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି ଆଉ 2ଟା ଟମାଟୋ ଏମିତି ଦେଇଦେଇଛି। ତାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ଏଇଟା ବହୁତ କମ୍ ସମୟରେ ଆପଣଙ୍କର ହେଇଯାଏ। ଆଉ ତାପରେ ହେଉଛି ଦେଖନ୍ତୁ, ମୁଁ ହେଉଛି ଯେଉଁ ପେଷ୍ଟ ବନେଇଥିଲି, ପାଣି ଦେଇକି ତାକୁ ପେଷ୍ଟ ବନେଇ ଦେଇଥିଲି ମସଲାଟା, ତାକୁ ପକାଇଦେବେ। ମସଲା ବେଶୀ ଭାଜିବା ଦରକାର ନାହିଁ, ଆଗରୁ ଭଜା ହେଇଯାଇଛି। ଭଜା ହେଇକି ତାପରେ ଆମେ ପାଣି ପୁରା ଦେଇଦେବା। ମୁଁ ଏଠି ଟିକେ ତେନ୍ତୁଳି ବତୁରେଇ ଦେଇଥିଲି ଅଧା ଘଣ୍ଟା ପାଇଁ। ଆଉ ଏଠି ହରଡ଼ ଡାଲି ବି ଟିକେ ସିଝେଇ ଦେଇଛି। ଗୋଟେ କପ୍ ହରଡ଼ ଡାଲି ଖାଲି ପାଣି ଦେଇକି ଏମିତି ସିଝେଇ ଦେଇଥିଲି। 2ରୁ 3ଟା ହୁଇସିଲ୍ ଆପଣ ନେଇ ଆସିବେ। ଆଉ ଡାଲିଟା ଯଦି ଚାହିଁବେ, ଯଦି ଶୀଘ୍ର ବନେଇବାର ଥିବ, ରାତିରୁ ବି ଡାଲିଟା ସିଝେଇକି ରଖିଦେବେ, ବହୁତ ଭଲ। ଆଉ ଲୁଣ ଟିକେ ଦେଇଦେଲି ଆଉ ହେଙ୍ଗୁ ଆଉ ଗୁଡ଼। ଆପଣ କେତେ ପାଣି ପାଣିଆ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରି ଜଣେଇବେ। ରେସିପି ପସନ୍ଦ ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍।